ତ ଦେଖିପାରୁଥିବେ ଆପଣମାନେ, ଏଇଠି BMC ବାଲା ବାଙ୍ଗାଲୋରରେ କେମିତି ଘର ଘର ବୁଲିକି ସବୁ ପୁରା ସାନିଟାଇଜ କରୁଛନ୍ତି। ସେମାନଙ୍କୁ କେମିତି ଲାଗୁଥିବ? ଆଉ କିଛି ଲୋକ ଆମ କରୋନା ହଉଛି, କାହିଁକି ନା ଆମମାନଙ୍କ ଭିତରୁ ଏଇ ଯେଉଁ ସିନ୍ଟା ଆପଣ ଦେଖୁଛନ୍ତି ଏ ଭିଡ଼ିଓରେ କ'ଣ ହେଇଛି ନା, ଏଇଟା ହେଉଛି ବାଙ୍ଗାଲୋର ଗୋଟେ ବସ୍ତିର ଭିଡ଼ିଓ, ଯେଉଁଟାକି ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଅଛି। ତ ମୁଁ ସରି, ଆକ୍ଚୁଆଲି ମୁଁ ସେମାନଙ୍କ ପର୍ସନାଲ୍ ଲାଇଫ୍କୁ ଦେଖେଇବାକୁ ଚାହୁଁନଥିଲି, କିନ୍ତୁ ଦେଖେଇବା ପାଇଁ ବାଧ୍ୟ ହେଲି ଏଇଥିପାଇଁ ଯେ ଏଇ ଲୋକମାନେ ମାନେ ଏତେ ବେକାର ଲୋକ। ସିରିୟସଲି ମୁଁ ଏମାନଙ୍କୁ ବେକାର, ବାଜେ ହିଁ ଏଇଭଳିଆ ୱାର୍ଡ଼ କହିବି। ଏମାନେ ଗୋଟେ ବି ଲୋକ ଏମାନେ ମୁଁ କେବେ ବି ଦେଖୁନି କି ଘରୁ ଯେତେବେଳେ ବାହାରୁଛନ୍ତି ମାସ୍କ ପିନ୍ଧିକି ବାହାରୁଛନ୍ତି, ସେମିତି ପୁରା ଚାଲି ଯାଉଛନ୍ତି। ପ୍ରାୟ ଲୋକ ଏଇଠିକାର ସେମାନେ ଟିକେ ଅଲଗା ରିଲିଜିଅନ୍ର ଅଛନ୍ତି, ସେଇଟା ମୁଁ କହିବିନି କେଉଁ ରିଲିଜିଅନ୍କୁ ନେଇକି, ଛାଡ଼ନ୍ତୁ ସେ ବିଷୟରେ। କିନ୍ତୁ ଏମାନେ କୋରୋନା ଗାଇଡ଼ଲାଇନ୍ସ ମାନିବାକୁ ବିଲକୁଲ ନାରାଜ। ପାଣି ତ ଆମ ସମସ୍ତଙ୍କୁ ଦରକାର, ଆପଣଙ୍କୁ ଦରକାର, ମୋତେ ଦରକାର, ଯେଉଁମାନେ ଦେଖୁଛନ୍ତି ଅଲ୍ ଓଭର ୱାର୍ଲଡ଼ରେ ସମସ୍ତଙ୍କୁ ପାଣି ଦରକାର। ତ ଏଇଠି ଗୋଟେ ଜିନିଷ ଆପଣମାନେ ନୋଟିସ୍ କରନ୍ତୁ, ଦେଖିପାରୁଥିବେ କାହାରି ଜଣଙ୍କ ମୁହଁରେ ଗୋଟେ ବି ମାସ୍କ ନାହିଁ। ତ ମୋର ଏଇଠି କହିବା କଥା, ଗଭର୍ଣ୍ଣମେଣ୍ଟ ଯେଉଁ ପାଣି ଆପଣମାନଙ୍କ ପାଇଁ ଦେଉଛି, ଯେଉଁ ବସ୍ତି ଏରିଆ ଲୋକମାନଙ୍କ ପାଇଁ, ତ ପାଣି ନେବାକୁ ତ ପୁରା ଦୌଡ଼ିକିରି ପଳେଇ ଆସିଲ, ଗରା ବାଲ୍ଟି ଘରେ ଯାହା ଯାହା ଅଛି ସବୁ ପୁରା ଲଗେଇକି ପାଣି ବୋହି ଚାଲିଲ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି ମାସ୍କ ପିନ୍ଧିବା ପାଇଁ, ସେଇଟା କାହିଁକି ମାନୁନ? ତ ଏଇ ଜିନିଷ ପାଇଁ ସ୍ପେସିଆଲି ମୁଁ ଏଇ ଯେଉଁ ଭିଡ଼ିଓଟା କରିବାକୁ ବାଧ୍ୟ ହେଲି, କେବଳ ଏଇଟା ଦେଖିବା ପାଇଁ ହିଁ କି ଏମାନେ ଗଭର୍ଣ୍ଣମେଣ୍ଟର ଫୁଲ୍ ଫାଇଦା ନେବେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିବେନି। ତ ସେଇ ସେମ୍ କଥା ମୁଁ ଆଉଥରେ କହିବି, ଆମମାନଙ୍କ ପାଇଁ ହୁଏତ ସେଇଟା କରୋନାର ଡେଥ୍ କେସ୍ ହେଇଥାଇପାରେ। ଆମେ ଏଇଟା ଦେଖୁଛେ ନେଟ୍ରେ, ଆଜିର ଡେଥ୍ କେସ୍ କେତେ ରହିଲା, ଆଜିର କରୋନା ପେସେଣ୍ଟ କେତେ ଅଛନ୍ତି, ଆଜି କେତେ କରୋନା ପେସେଣ୍ଟ ରିକଭର ହେଇଛନ୍ତି। କିନ୍ତୁ ଭାବନ୍ତୁ, ଯେଉଁମାନଙ୍କ ଘର ଲୋକ କରୋନାରେ ଆଫେକ୍ଟେଡ ହେଉଛନ୍ତି, ଯେଉଁମାନଙ୍କ ଘର ଲୋକ କରୋନାରେ ସେମାନଙ୍କର ଡେଥ୍ ହେଉଛି, କାହାର ସେମାନେ ଭାଇ ହେଇଥିବେ, କାହାର ସେମାନେ ଭଉଣୀ ହେଇଥିବେ, କାହାର ବାପା ମା ହେଇଥିବେ, କାହାର ସେମାନଙ୍କ ବ୍ଲଡ ରିଲେସନ, ୟାର ତାଙ୍କୁ କେତେ କଷ୍ଟ ହଉଥିବ ନିଜ ଲୋକମାନଙ୍କୁ ହରେଇକି, ଥରେ ସେଇଟା ଭାବନ୍ତୁ। ଜିନିଷଟା କ'ଣ ହଉଛି, ମୁଁ ଏତେ ସାରା କଥା କାହିଁକି କହୁଛି, ଆମମାନଙ୍କ ଭିତରୁ କେତେ ଜଣ ହିଁ ଅଛନ୍ତି ଆମେ କରୋନାର ମାନେ ଯୋଉ ଗାଇଡଲାଇନ୍ସ ରହିଛି, ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ୍ସ ରହିଛି, ମିନିମମ୍ ଜିନିଷଟା ଯୋଉ ମାସ୍କ ପିନ୍ଧିବା କଥା ସେଇଟା ବି ଆମେ ପିନ୍ଧୁନି। ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କାହିଁକି ଆମର ଦିଲ୍ଲୀରେ ଏତିକି ସାରା କେସେସ୍ ହଉଛି, କାହିଁକି ଆମର ମୁମ୍ବାଇରେ ହଉଛି, କାହିଁକି ବାଙ୍ଗାଲୋରରେ ହଉଛି। ମେଟ୍ରୋ ସିଟି ହେଇକି ମଧ୍ୟ ମାନେ ଭାବନ୍ତୁ ଏତେ ସବୁ କେସ୍ ହଉଛି ସେଇଠି, ମାନେ କାରଣ ସେଇ ସବୁ ଜାଗାରେ ମୁଁ ଏକ୍ଜାକ୍ଟଲି କହିବି ଏସବୁ ଜିନିଷ ବେଶୀ ସ୍ପ୍ରେଡ କରୁଛନ୍ତି ବସ୍ତି ଲୋକମାନେ। Seriously, I am sorry to say this word, specially ବସ୍ତି ଲୋକମାନେ, ସେଇମାନେ ହିଁ ଏସବୁ ପାଇଁ ଦାୟୀ। ସେମାନେ ଗଭର୍ଣ୍ଣମେଣ୍ଟର ରାସନ ଯୋଉ ଆସୁଛି ତାର ଫାଇଦା ନେବେ, ଯାହା ଯାହା ଗଭର୍ଣ୍ଣମେଣ୍ଟର ସବୁ କିଛିର ଫାଇଦା ନେବେ ସେମାନେ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଶ୍ରମିକ କାର୍ଡ, ଇଏ ସବୁ ଭେରାଇଟି ଟାଇପର ଜିନିଷ ରହୁଛି, ସବୁର ଫାଇଦା ନେବେ। ସେମାନଙ୍କ ଘର ପାଖକୁ ପାଣି ପ୍ରୋବ୍ଲେମ ହେଲେ ସେମାନଙ୍କୁ ପାଣି ଆସିବ, ତାର ବି ପୁରା ଆରାମସେ ସେମାନେ ରହିବେ। କିନ୍ତୁ ଦେଖିବାକୁ କଣ ଜିନିଷଟା ନା, ସେମାନେ ଯୋଉ ଘରେ ରୁହନ୍ତି ସେଇଟା ଗୋଟେ ବସ୍ତି ଟାଇପର ଥାଏ, ସେ ଏରିଆଟା ସ୍ଲମ୍ ଏରିଆ ଟାଇପର ଥାଏ। ତ ସେଇଆକୁ ଦେଖେଇକି ସେମାନେ ଗଭର୍ଣ୍ଣମେଣ୍ଟର ପୁରା ସୁଯୋଗ ନେବେ। ଆମେମାନେ ଟ୍ୟାକ୍ସ ଦଉଛେ ସେମାନଙ୍କ ପାଇଁ, ଆମେ କରୋନା ଭୋଗିଆ, ଆମେ ସଚେତନ ହେଇକି ରହିଲେ ବି ଆମ ଘର ଲୋକଙ୍କୁ କରୋନା ହବ, ଆମେମାନେ ସଫରର ହବା। କିନ୍ତୁ ସେମାନେ ଶୁଣିବେନି। ସେମାନେ ଟିକେ କଣ ହେଲେ ଗଭର୍ଣ୍ଣମେଣ୍ଟ ଉପରେ ଚଢିଯିବେ, ଷ୍ଟ୍ରାଇକ୍ କରିବେ, ଏସବୁ ଜିନିଷ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ମାନିବେନି। ଆଉ ସିରିୟସଲି ମୁଁ ଆଜି ଏତେ ମାନେ ମୋ ମୁଡ୍ ଖରାପ ହେଇକି ଅଛି, ମୁଁ ଆଜି ଗୋଟେ ଲାଇନ୍ ହିଁ କହିବି। କେବଳ କୋରୋନାରେ ଯାହା ବି ହଉଛି ତା ପାଇଁ ଆମର 70ରୁ 80% ଏଇ ଯୋଉ ସ୍ଲମ୍ ଏରିଆର ଲୋକମାନେ ଅଛନ୍ତି, ସେଇମାନେ ହିଁ ଦାୟୀ। ଯୋଉଟା କି ମୁଁ ଆପଣମାନେ ନିଜେ ଦେଖିଲେ ଭିଡିଓରେ କେମିତି ଚଢା ଚଢି ହେଇକି ସେମାନେ ପାଣି ନବା ପାଇଁ କମ୍ପିଟିସନ ଲାଗିଛି। ପାଣି ନହେଲେ ତ ଆପଣମାନେ ମରିଯିବେ, ଏଇଟା ସିଓର। ଆପଣ କଣ, ମୁଁ କଣ, ଦୁନିଆରେ କେହି ବି ମରିଯିବୁ ଆମେ। କିନ୍ତୁ ଥରେ ଆପଣମାନେ ପାଣି ନବାକୁ ଯିବା ପୂର୍ବରୁ ଯଦି ଗୋଟେ ମାସ୍କଟା ପିନ୍ଧିଦେବେ, ଏମିତି ଏତିକି କାମ କରିବା ପାଇଁ କେତେ ସମୟ ଲାଗିବ? ଗୋଟେ ସେକେଣ୍ଡ, 5-10 ସେକେଣ୍ଡ ଲାଗିବ। ଭାବନ୍ତୁ, 5-10 ସେକେଣ୍ଡର କାମ ଆମେ କରିବାନି, କିନ୍ତୁ ଆମେ ସ୍ପ୍ରେଡ କରେଇ ଚାଲିବା 500 ହଜାର ହଜାର ଲୋକଙ୍କୁ। 500 ହଜାର ହଜାର ଲୋକଙ୍କ ଜୀବନ ଆମେ ନେଇଯିବା କେବଳ ଏଇଥିପାଇଁ ଯେ ଆମ ଘରେ ଆମେ କେମିତି ପାଣି ପୁଳାଏ ରଖିଦେଲେ ଆମେ କେମିତି ବଞ୍ଚିଯିବୁ, ଆମ ଘରେ ଆମେ କେମିତି ପୁଳାଏ ବିପିଏଲ ଯୋଉ ରାସନ ଫାସନ ମିଳୁଛି ସେଇଥିରୁ ପୁଳାଏ ନେଇ ଆସିଲେ ଆମ ଘର ଲୋକଙ୍କର ତ ପେଟ ପୁରିଯିବ। ଆଉ ତେଣିକି ଆଉ ଯିଏ ମଲେ ମରନ୍ତୁ, ଯାହା କଲେ କରନ୍ତୁ। ଆରେ ଯୋଉମାନେ ତମେ ସବୁ ଗଭର୍ଣ୍ଣମେଣ୍ଟର ଫାଇଦା ନଉଛ, ଠିକ ଅଛି, ଆମେ ତ ଗଭର୍ଣ୍ଣମେଣ୍ଟର ଫାଇଦା ନଉନୁ ନା। ତମ ମାନଙ୍କ ପାଇଁ ତମେ ସେଇ ସାଇଡରେ ଚାଲିକି ଯାଉଛ, ଆମେ ବି ସେଇ ସାଇଡରେ ଚାଲିକି ଯାଉଛୁ। କୋଉଠୁ କଣ ଭାଇରସ ଆଣି ଛିପ ଫିପ ପକେଇକି ପାଲା କରିବ, ଆମକୁ ହିଁ ଭାଇରସଟା ଆସୁଛି। ତ ଏତେ ଅସଚେତନ କଣ ପାଇଁ? ଖାଲି ହୋ ହାଲା କରିବ ହାଣ୍ଡି ମାଠିଆ ନେଇକି, ଆମକୁ ପାଣି ଦେଲାନି ଗଭର୍ଣ୍ଣମେଣ୍ଟ, ଆମକୁ ରାସନ ଦେଲାନି, ଆମକୁ ଘର ଦେଲାନି। ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗାଇଡଲାଇନ କରିଦଉଛି ମାସ୍କ ପିନ୍ଧ ବୋଲି, ସେତେବେଳେ ଆଉ ଯଦି ତମ ପାଖକୁ ମାସ୍କ କିଣିବାକୁ ବି ପଇସା ନେଇ, ଗଭର୍ଣ୍ଣମେଣ୍ଟକୁ କହୁନ ସେଇଟା ଆମକୁ ମାସ୍କ ଦିଅ। ଏଇ ସବୁ ଟାଇପର ଜିନିଷ ପାଇଁ ୟାର ସିରିୟସଲି ଏତେ ଏତେ ମାନେ ଖରାପ ଲାଗୁଛି କହିବାକୁ କି ମାନେ thanks two Modi government ମୁଁ କହିବି। ମାନେ ଆମ ଦେଶର ମାନେ ଭାରତ ବାହାରେ ଆମକୁ ଆମେ ଇଣ୍ଡିଆନ୍ସ ବୋଲି ଆମକୁ କେତେ ରେସପେକ୍ଟ ମିଳୁଛି, ଥରେ ଯାଇକି ବାହାରକୁ ଦେଖନ୍ତୁ କେତେ ରେସପେକ୍ଟ ମିଳୁଛି। କିନ୍ତୁ ଆମେମାନେ ଇଣ୍ଡିଆ ଭିତରେ ରହିକି କି ପାଲା କି ଆଖଡ଼ା ସବୁ କରୁଛେ, ଆମେମାନେ ମାନିବାକୁ ନାରାଜ ବିଲକୁଲ। ଆଉ ସାନିଟାଇଜର ସ୍ପ୍ରେ କଲେ କଣ ହବ ୟାର? ଗୋଟେ ଦିନ ଆସି ସ୍ପ୍ରେ କରି ପଳେଇବେ, ତାପରେ ଭୁଲ ଆମର। ଆମେ ଯେପର୍ଯ୍ୟନ୍ତ ଆମ ନିଜ ଭୁଲକୁ ଆମେ ନିଜେ ନ ସୁଧାରିଛେ, ସେ ପର୍ଯ୍ୟନ୍ତ କୋରୋନା ଆମ ସହିତ ରହିବ। ଆଉ କିଛି ଲୋକଙ୍କ ପାଇଁ ଆମେ ହିଁ ଭୋଗିଆ। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ସିରିୟସଲି। ଆଉ କିଛି କିଛି ଜାଗାରେ ଯୋଉ ଇଲେକ୍ସନ ରହୁଛି, ଯାହା ବି ହେଲେ ଯାହା ସେମାନେ ମାନେ କୋଭିଡର ଗାଇଡଲାଇନ୍ସ ମାନନ୍ତୁ ନ ମାନନ୍ତୁ, ଯାହା ବି କରିଚାଲନ୍ତୁ, ଗଭର୍ଣ୍ଣମେଣ୍ଟର ବେଳେ ବେଳେ ମୁଁ ଦେଖିବାକୁ ପାଉଛି କିଛି ଫରକ ପଡୁନି। କାରଣ ସେମାନଙ୍କୁ ଭୋଟ ସହିତ ମତଲବ ଅଛି। କିଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ଭୋଟ ସହିତ ମତଲବ ଅଛି। ସେମାନେ ତ ଆରାମସେ ଗୋଟେ ଘରେ ରହୁଛନ୍ତି, ତାଙ୍କୁ ତ ଅକ୍ସିଜେନର ଅଭାବ ରହିବନି। ମୁଁ କହୁଛି, ମୁଁ ଯେତିକି ଭାବୁଛି, ସପୋଜ ଆମ ପ୍ରାଇମ ମିନିଷ୍ଟରକୁ କୋରୋନା ହେଇଗଲା, କୋଉଠି ନା କୋଉଠି ହଉ ତାଙ୍କ ପାଇଁ ତ ଅକ୍ସିଜେନର ଆରେଞ୍ଜ କରାହେଇଯିବ। କିନ୍ତୁ ଆମେ ନର୍ମାଲ ଲୋକମାନେ, ଆମକୁ କିଏ ଅକ୍ସିଜେନ ଦବ? ତ ସେଇଥିପାଇଁ ଆମେ ଯେହେତୁ ସାଧାରଣ ଲୋକ, ଆମେ ମାନେ ସଚେତନ ରହିବା ନିହାତି ଦରକାର। ଆମର କଣ ହେଲେ କେହି ବି ଶୁଣିବେନି। କିନ୍ତୁ ମୁଁ ଏଇଟା ଆଉଥରେ ବି ସେଇ ସେମ୍ ଜିନିଷ କହିବି, ଆମ ଦେଶରେ ଯାହା ବି ହଉଛି, ଆମ ଦେଶରେ ଯାହା ବି ହଉଛି, କେବଳ ସେଇ ସ୍ଲମ୍ ଏରିଆ ଲୋକମାନେ 70% ଦାୟୀ। ଆଉ 10-15% ମୂର୍ଖ ଲୋକମାନେ ଯୋଉମାନେ ଅଛନ୍ତି, ଯୋଉମାନଙ୍କ ମୁଣ୍ଡରେ ଭୂତ ପଶିଯାଇଛି କି ନାଇଁ ଆମକୁ କୋରୋନା ହବନି, ଲାଷ୍ଟ ଟାଇମ ଆମକୁ ହେଇନଥିଲା, ଆମେ we are the great, ସେମାନେ। ଆଉ ବାକି ଯେତକ ରହିଲେ by chance by mistake unfortunate ହେଇକି ସେମାନଙ୍କୁ କୋରୋନା ହେଇଯାଉଛି। ବହୁତ ଦୁଃଖର ବିଷୟ ଏଇଟା। ଆପଣମାନେ ଏ ବିଷୟରେ ଥରେ ଚିନ୍ତା କରନ୍ତୁ। ଆଉ ଯଦି ମୁଁ ଆ ବିଷୟରେ କିଛି ବି ଭୁଲ କହିଥିବି, ମୁଁ ସରି, କିନ୍ତୁ ଯୋଉ ଜିନିଷଟା ମୁଁ ନିଜ ଆଖିରେ ଦେଖିଲି ସେଇଟା କହିଲି। ମାନେ ଭାବନ୍ତୁ, ପାଣି ପାଇଁ ଏତେ ଚଢାମଢା ହଉଛନ୍ତି, ମାନେ ସାଧାରଣ ମାସ୍କ ପିନ୍ଧିବି ଘରୁ ଯିବାକୁ ସେମାନେ ନାରାଜ। ଆଜିର ଭିଡିଓ ଏତିକି, ବାସ୍ ଯାଉଛି।
Bye.
ଆଜିର ଭିଡିଓଟା ଏତିକି। ନେକ୍ସଟ ଭିଡିଓରେ ଆସିବି। କଣ ଲକଡାଉନ ତ ଚାଲିଛି, ଓଡ଼ିଶାରେ ବି ଚାଲିଛି, ଏଇଠି ବି ଚାଲିଛି,
Bye guys.
ଅବସ୍ଥା ବହୁତ ଖରାପ। ପ୍ଲିଜ ରିକ୍ୱେଷ୍ଟ ଆପଣ ମାନେ କୋରୋନାର, ହଁ ପ୍ଲିଜ ଆଣ୍ଟି ଅଙ୍କଲ ଯିଏ ବି ଦେଖୁଛନ୍ତି, ପ୍ଲିଜ ଗୋଟେ ଛୋଟ ପିଲାର ରିକ୍ୱେଷ୍ଟ ଶୁଣିକି
Please auntie uncle. Please auntie uncle baby.
ଯିଏ ବି ଅଛନ୍ତି, ପ୍ଲିଜ କୋରୋନାର ଗାଇଡଲାଇନ୍ସ ମାନନ୍ତୁ। କାଲି
Hi guys.
ହେଇନଥିଲା, ଆଜି ହବନି ବୋଲି କିଛି ମାନେ ନାହିଁ। କୋରୋନା ଆମ ଚାରିପାଖରେ ଅଛି ଆଉ ସବୁବେଳେ ହିଁ ରହିବ। ଯେପର୍ଯ୍ୟନ୍ତ ପୁରା ପୃଥିବୀରୁ କୋରୋନା କେସେସ୍ ଜିରୋ ନ ହେଇଛି ରହିବ। ପ୍ଲିଜ ଆପଣମାନେ କୋରୋନାର ଗାଇଡଲାଇନ୍ସ ମାନନ୍ତୁ ପ୍ଲିଜ, ନହେଲେ ଯିଏ ମାନୁଛି ସିଏ ବି ମରିବେ, ଯିଏ ନ ମାନୁଛି ସିଏ ବି ମରିବେ, ଏକା ସହିତ ମରିବା ଆଉ ସମସ୍ତେ ଯିବା ଉପରକୁ। ଆଉ କଣ କହିବି, ବାସ୍ ବାଇ ବାଇ ଆଜି ପାଇଁ। ଧନ କେମିତି ଦେଖାଯାଉଛି?
ସୁନ୍ଦର ଦେଖାଉଛି।
ତ ଫ୍ରେଣ୍ଡସ୍, ଏତେ ସିରିୟସ୍ ଜିନିଷ ଭିତରେ ଗୋଟେ କମେଡି ଜିନିଷ ଦେଖନ୍ତୁ। ଆପଣମାନଙ୍କର କାହାର ମନେ ଅଛି କି ଭେଣ୍ଡିକୁ କାଟି ସାରିଲା ପରେ ଯେତେବେଳେ ଆପଣଙ୍କ ମା ମାନେ ରୋଷେଇ କରିବା ପାଇଁ ଭେଣ୍ଡିକୁ କାଟି ଦିଅନ୍ତି, ଏମିତି ଭେଣ୍ଡିର ଯେଉଁ ପଛପଟଟା ରୁହେ ତାକୁ ଏମିତି ପାଦରେ ଲଗେଇକି ଏମିତି ସଜ ହବାର ଜିନିଷଟା କାହାର ମନେ ଅଛି କି?
Wow. ଧନ କେମିତି ଦେଖାଯାଉଛି?
ଯାହାର ମନେ ନାହିଁ, ଏ ଭିଡ଼ିଓ ଦେଖିକି ଆପଣଙ୍କ ମାଇଣ୍ଡଟାକୁ ଟିକେ ରିଫ୍ରେଶ କରିନିଅନ୍ତୁ।
କେମିତି ଦେଖାଯାଉଛି ଧନ? ସୁନ୍ଦର। ଓକେ।
କଲାଣି।
ହୁଁ,
ହଁ, ବନ୍ଦ କରିଛି ଏଇଠି ଗୋଟେ ରିଲେସନ ଅଛି ଗୋଟେ।
ହଁ, ସେ ବୋଧେ ଏଇ ଏରିଆରେ କିଏ ବାହାରିଛି କି କଣ କେଜାଣି। ଏଟା ଶଳା ସ୍ଲମ୍ ଏରିଆଟା, ବ୍ଲିଚିଂ ପାଉଡର ସ୍ମେଲ ହଉନି?
ହଁ, ମୁଁ ହେଇ ସବୁ।
ବାବା ପୁରା ତା ଉପରେ ପକେଇଲେ, ତାଙ୍କ ସବୁ କପଡା ଫପଡା ନେଇ ପଳେଇଲେ।
ଇଆଡ଼େ ପକଉଥିଲା ଆମ ଉପରକୁ।
ପକେଇଲା।
ଆମେ ଇଆଡ଼େ ଅଛୁ ବୋଲି କରିଦେଲା।
ହୁଁ।